ଆଉ ତମେ ତ ମାଙ୍କଡ଼ ଲେଖେ ଯେ।
ପାଇଝୋଲ।
ପାଇଝୋଲ, ପାଇଝୋଲ। ଇ ପାଉଁଜିଟା ନେଲା 4 କି 5 ହଜାର। ଏଟା କାନଫୁଲ।
ନାକଫୁଲ।
ନାକଫୁଲ।
ଇନେ ବିନା ଫୁଲ।
ଧର, ଧର, ଧର।
ଏଟା କେତେ ନେଲା?
ଏଟା 60। ଆଉ ନୂଆ ନୂଆ ଆସିଛେ, ଜାନିଛ ନା? ମୋର୍ ଲାଗି ଗୋଟେ କିନିଦେବ ହେ ବଡ଼ ଚଉଡ଼ା ବାଲା କହିଥିଲି ଯେ। କାଁ କହୁଛ?
ପଇସା ନାଇଁ।
ତମର ପାଖେ କେବେ ପଇସା ଥିସି କି?
ହେଲା।
ସବକର୍ ଲାଗି ପଇସା ଥିସି, ମୋର୍ ଲାଗି ଖାଲି ପଇସା ନି ଥିସି।
ହଁ, ତ ପିନ୍ଧିଛି।
ଇଟା ଫେର୍ ମୋର୍ ହେ ପୁରୁଣାଟା ଏକ୍ସଚେଞ୍ଜ କରିକିରି। ତମେ ତ ନି କିନି ଦେଇ।
ଏଟା ବି ସୁନା?
ଇଟା ହଁ, ଇଟା ସୁନାର। ଇଟା ନେଲା 1300।
ଏନ୍ତାଟା ପିନ୍ଧବ?
ବତ କେନ୍ତାଟା ପିନ୍ଧବି? ହଁ।
समझ रहे हो? समझ रहे हो आप? समझ रहे हो ना?
ଏତେ ସାମାନ ଧର ଲାଷ୍ଟକେ ମୁଡ଼େ ବୁଇକିରି ନୁ। ହ୍ୟାଲୋ। ବୁଢ଼ା ମାନଙ୍କର ଲେଖେ। ଠିକ୍ ତ ଦିଶୁଛ ରେ। ଆଦେ ଦେଖେଇ ଦିଅ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଇଟା ମୁଇଁ ଆପଣଙ୍କର ଲାଗିନ୍ ଗୁଟେ ଆନି ପକାଲିନ ନୂଆ ଭ୍ଲଗ୍ଟା। ଇଟା ଥମ୍ବନେଲ୍ ନୁ ତ ଜାନି ପାରୁଥିବେ, ଇଟା ମୋର୍ ମା ବାପା ମାନେ ଇଏଥି ଯେତେବେଲେ ଇ ଭିଡ଼ିଓ ଦଉଛେଁ, ସେତେବେଲେ ତ ସେମାନେ ପଲେଇ ସାରିଥିଲେ ନ। ଇଟା ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେଇଛେ।
ଏଇ ଦୁଇଟା ଡିଜାଇନ ଭିତରୁ କିଛି।
ବେଶୀ ବି ନି ପିନ୍ଧା ହେଇଥାଏ, ବେଶୀ ବି ନି ପିନ୍ଧା ହେଇଥାଏ।
ଏ ପ୍ଲେନ୍ଟା କେତେ ଅଛି?
ଏଇଟା 4 ଗ୍ରାମ 90 ମିଲି ଅଛି ପ୍ଲେନ୍ଟା। ଏଇଟା 4 ଗ୍ରାମ 530 ଅଛି। ଏଇଟା 34।
ମୋର୍ ମା ସାଙ୍ଗେ ଇଟା ଆମେ ଇରା ଜୁଏଲର୍ସକେ ଆସିଥିଲୁ। ଇଟା ମୋର୍ ଭାଉଜର କେତେଟା ମାନେ ସେ ଚୁଡ଼ି ଚୁଡ଼ା ମାନେ ଥିଲା, ସୁନା କାନଫୁଲ ମାନେ ମୋର୍ ମାର ବି, ହେ ସବୁକେ ଇଟା ଏକ୍ସଚେଞ୍ଜ କରିକିରି ଅଲଗାଟା ଗୁଟେ କିନୁଥିଲୁ। କାହିଁକି ମୋର୍ ଭାଉଜର ସେ ଚୁଡ଼ି ଆଗର ସୁନାର ଚୁଡ଼ି ଥିଲା ଯେ ସେଟା ତାର ହେ ଇଏଟା ମାନେ ହେ କାଁ କହେସନ୍ ଯେ ସେ ପିନ୍ଟା ଗୁଟେ ପଡ଼ି ଯାଇଥାଏ ବେଲେ ସେଟା ଖୁଲି ଯାଇଥାଏ। ବେଲେ ତାର୍ ବଦଲାନୁ ହେଟା ଟିକେ ପତଲା ବାଲା ଥିଲା, ହେଲେ ହେଟାକେ ବଦଲି କରିକିରି ଟିକେ ମୋଟା ବାଲାଟା ନେଲୁ। ଆଉ କାନଫୁଲ ତାଙ୍କର୍ ଲାଗି ଡେଲି ୟୁଜ୍ ଲେଖେଟା ବି ବାଛଲୁ ବି। ଆଉ ହେଇଟା ଆଉ ବି କେତେଟା ନୂଆ ନୂଆ ଜିନିଷ୍ ବି କିନଲୁ। ଏକ୍ସଚେଞ୍ଜ ଯେତ୍କି ହେବାରଟା ସେତ୍କି ଇଏର କିନା ହେଲା, ଆଉ ବାକି ବି ଅଲଗା ଅଲଗା ବି କିନା ହେଇଛେ, ଇନେ ଦେଖିପାରୁଥିବେ। ତ ସେ ସବୁକେ ଆମେ ସିଲେକ୍ଟ କରି ପକାଲୁ, ବାଛିଦେଲୁ କେନ୍ କେନ୍ଟା ନେମୁ କହିକିନା। ତ ସେ ଆମର୍ ଯେନ୍ ଯେନ୍ଟା ଏକ୍ସଚେଞ୍ଜ କର୍ମୁ ସେ ସୁନା ଇଏ ସବୁକେ ହେନେ ଇଏ ମେଲ୍ଟିଂ କରୁଥିଲେ ଆଉ ଦେଖୁଥିଲେ।
ଦେ ତ ଦେ। ଦେ, ଦେ, ଦେ। ଏଦି ଠିଆ ହୋ। ଦେଖ ତ, ଦେଖ ତ, ଦେଖ ତ। ଚଲ, ହେ ଦେ, ଦେ। ଏଦି ଦେଖ। ହଁ, ଦେଖ।
ଆମର୍ ସାଇମନ୍କେ ବାହାରକେ ନେଲେ ଏନ୍ତା ନ ସେ ପୁରା ହଇରାଣ କରିଦେସି, ଘର୍ ଲେଖେ ସବୁ ନେ ଖୋଜୁଥିବା। ଆଉ ଇନେ ବି ହେନ୍ତା ତାର୍ ଖେଲୁଛେ, ଦେଖୁନ୍ ସେ ଚପଲ ଗୁରାଥି ଜୁତା ମାନକେ। ତ ହେନ୍ତା ଏ ସେ। ହେଲେ ଇଟା ଆମେ ସେଦିନେ ଅଲଗା ଅଲଗା କାଁ କାଁ ଯେନ୍ ଯେନ୍ଟା ଦରକାର ଥିଲା, ମୋର୍ ମା କହେଲେ ସେ ଚପଲ କିନମୁ କହିକିରି। ହେଲେ ଇଟା ସବକର୍ ଲାଗିନ୍ ସେଦିନେ ଚପଲ କିନା ହଉଥିଲା। ଇଟା ଆମେ ଗୋଲ ବଜାରକେ ଆସିଥିଲୁ। ଆଉ ଇଟା ଦେଖିପାରୁଥିବେ, ଆମେ ଚପଲ ସବୁ ଦେଖୁଛୁଁ। ହେଲେ ଇଟା ସାଇମନ୍ର ବାପା ବି ଆସିଗଲେ ଡ୍ୟୁଟିନୁ, ସିଆଡ଼େ ଘରକେ ନେଇ ଯାଇ ଡ୍ୟୁଟିନୁ ଇଆଡ଼େ ଆମେ କହିଲୁ ଇଆଡ଼େ ଅଛୁଁ କହିକିନା, ତ ଇଆଡ଼େ ପଲେଇ ଆସିଲେ।
Shopping, shopping, shopping.
ଆମେ ସବୁ ଉଠେଇ ନଉଛୁ।
ତାଙ୍କର୍।
ଯିବାର ଆଗର ଦିନେ ନ ଆମେ ସବୁ ସପିଂ କରୁଥିଲୁ। ଇଟା ସପିଂ କରି କରିକିରି 9, 9:30 ବାଜି ଯାଇଥାଏ। ହେଲେ ଇଟା ସମସ୍ତଙ୍କର ଲାଗି ଯେନ୍ ଯେନ୍ଟା କିନବାର୍ କଥା ସବୁ କିନଲୁ ଆଉ ଆସଲୁ, କାହିଁକି ଆଉ ଟାଇମ୍ ବି ନେଇଥାଇ। ମୋର୍ ମା ଆଉ କହୁଥିଲେ ହପ୍ତେ ତ ଅଛେ, କିନମା କହିକିରି। ହେଲେ ଆମର୍ ବାବୁକେ ନେଇକିରି ଯା କହିଲା ବେଲକେ ବି ତ ମାନେ ନି ହେସି ତ, ନହେଲେ ହେନ୍ତା ଛାଡ଼ିକିରି ଯିବାର୍ ଲେଖେ ହେଇଥିତା ହେଲେ ପୁରା ବଢ଼ିଆ ସେ ମାନେ ଆରାମସେ କିନି ବି ହେଇଥିତା। ହେଲେ ଆମର୍ ବାବୁ ଲାଗି ବୋଲିକିରି ଆମେ ଆଉ ଯାଇକିରି କିନି ବି ନି ପାରଲୁ। ତ ଏଟା ଲାଷ୍ଟ ଦିନେ ହେନ୍ତାନ ଦେଖଲୁ କେନ୍ କେନ୍ଟା ବାକି ବହୁତ ରହି ଯାଇଥାଏ, ନି କିନିଥାଇ, ତ ଏଟା କିନଲୁ। ଆଉ ଇଟା ଦେଖୁନ୍, ଆନିକିରି ଇଟା ମୋର୍ ବାପାକେ ଦେଖଉଛୁଁ, ଏନ୍ତା ଏନ୍ତା କିନିଛୁଁ କହିକିନା। ହେଲେ ମୋର୍ ମା ମୋର୍ ଲାଗିନ୍ ତିନ୍ ସାର୍ କେତେ ଚପଲ ଜୁତା କିନିଦେଲେ, ସୁଜ୍ ଟାଇପ୍ର। ଇନେ ଦେଖିପାରୁଥିବେ, ଆଦ ଇଟା ମୋର୍ ଲାଗିନ୍ କିନା ହେଇଛେ। ଏଇଟା ଦୁଇ ସାର୍ କେତେ କିନା ହେଇଛେ ଆଉ ଡେଲି ୟୁଜ୍ ଲାଗି ଗୋଟେ କିନା ହେଇଛେ। ତ ଏଇଟା ମୋର୍ ବାପା ସବୁ ଦେଖୁଛନ୍। ହେଲେ ଏଇଟା ମାଇ ଛୁଆ ସବକର୍ ଲାଗିନ୍ କିନା ହେଇଛେ। ତ ଇନେ ମୋର୍ ଭାଉଜର ସେ ସୁନା ଯେନ୍ ଯେନ୍ଟା କିନା ହେଇଥିଲା, ହେଟା ବି ଦେଖଉଛୁ ମୋର୍ ବାପାକେ, ଆଦେ ଏନ୍ତା ଏନ୍ତା କିନିଛୁ କହିକିନା।
ଏଇଟା ବି, ଏଇଟା କେତେ ଏନ୍ତାଟା? ଏଇଟା 1300 ଟଙ୍କା ନଉଥିଲେ ନା? ଏଇଟା 1300 ଟଙ୍କା ପଡ଼ଲା। ଏ ଭିତରେ କେତେ ଇଏର ତ ଲଗା ହେଇଛେ କହିଲେ ସୁନା। ଏଇଟା ଆମର ଭାଉଜ ଲାଗି ତାଙ୍କରଟା ଏକ୍ସଚେଞ୍ଜ କରାହେଲା। ଛୋଟ ଛୋଟ ଥିଲା ଏଇଟା, ସବୁ ଉଟକି ଯାଇଥାଏ ବୋଲେ ଏଇଟା ସେ ନୂଆଟା ଗୋଟେ ଏକ୍ସଚେଞ୍ଜରେ କିନା ହେଇଛେ। ଏଇଟା ମୁଇଁ ବି ସେ ବେଲେ ଏଇଟା କିନିଥିଲି। ଏଇଟା ବେଶୀ ଦିନ ନି ହଉଛି, ମାସେ କେତେ ହଉଥିବା ନା। ଆଉ ଏଇଟା ନୂଆଟା ତାଙ୍କର ଗୋଟେ କିନା ହେଲା, ଚଉଡ଼ା ବାଲା।
ପାଇଛନ୍।
ଓହୋ, ଏଇଟା ଚଷମା ଦେଲା।
ଆରେ।
ତମେ ପିନ୍ଧିନି ଦେଖିଲ ଏଇଟା।
ବେଟା, ଇଏ ଏଟା ଖାଇମା, ବେଟା, ଖାଇମା, ଖାଇମା ରୋ।
ଏଇଟା କାନଫୁଲ, ଇୟରିଂ କିନା ହେଇଛେ, ଡେଲି ୟୁଜ୍ ଲାଗିନ୍ କିନା ହେଇଛେ।
ଇଏ ହେ ଚକୋଲେଟ ଖାଇବୁ? ଚକୋଲେଟ ଖାଇବୁ?
ଏଇଟା
ଚକୋଲେଟ ବେଟା, ଏଟା ଇଏ ହେ।
ଏଇଟା ଭାଉଜର କାନେ ବି ବହୁତ ବଡ଼।
ୟା।
ହଇ।
ଏଇଟା ମୋର୍ ଦାଦାର ଚଷମା ବି କିନା ହେଇଛେ। ତାରଟା ଆଗରଟା ତ ଭାଙ୍ଗିଗଲା ବୋଲେ ଏଇଟା କିନିକେ କହିଥିଲା।
ହୁଁ। ଇୟରିଂ ଅଛି।
ଏ ବାବା, ଦେଖ, ଆସ ତମେ ପିନ୍ଧି ଦେଖ। ଦେଖ, ଆଉ ଗୋଟେଟା ମା, ଆଉ ଗୋଟେ ଚଷମା
ବଢ଼ିଆଟା ଲାଗୁଛେ ରେ।
ଯେ ତାକେ ଭଲ ଦିଶବା।
ଅଧା ଚେହେରା ତ ଖାପି ଦେଲା ବେଲେ।
ହଁ ତ।
କାହିଁ?
ହଁ, ଦେ ଯେ ଆଉ ଏଇଟା ଟିକେ ବଡ ଅଛି ହେଟା।
ଇ ଫ୍ରେମ୍ ମାନେ ଟିକେ ବଡ଼ ବଡ଼ ଲାଗୁଛି ଟିକେ।
ହଁ, ହେଇ ଫ୍ରେମ୍
ସେଟା ଦେଖ, ଆଉ ଗୋଟେଟା ପିନ୍ଧି ଦେଖ, ଏଇଠି ଦେଖ।
ଏଇଟା କେନ୍ତା?
ଏଇଟା ଆଉ ଗୋଟେ, ଏଇଟା ପ୍ଲେନ୍ ବାଲାଟା ଅନା ହେଇছে।
ଏଇଟା ଠିକ ଅଛି, ଛୋଟଟା ଅଛି।
ହଁ, ଏଇଟା ଠିକ ଅଛି।
ଏଇଟା କାହାଟା?
ଏଇଟା କାହିଁ ଯିବା ବେଲେ ପିନ୍ଧବା, ଖାଲି ପକାଲା ନ।
ଏଇଟା ଠିକ ଅଛି।
ଦେଖ।
ଏଇଟା ବି ଠିକ ଅଛି।
ଗୋଟେ ପ୍ରକାର।
ପଡଲାନ ଖାଇମା କହି କରି ସବୁ ଏଟାରେ ଦେ ଦେ ରହ, ଇଏ କରସୁ।
ଏ
ଆନ ଆନ ଆନ, ଇତି ଆନ, ଇତି ଆନ, ବାହାର କର୍ମା ର।
ଦେ, ତୁଇ ପିନ୍ଧ ତ।
ନାଇଁ ପିନ୍ଧେ ମୁଇଁ।
ର, ଆଗେ ଖାଇ, ଆଗେ ଖାଇ ନେସୁ, ଚାଲ।
ରହ, କିଛି ନି ଭାଇ।
ଗରମ ଗରମ।
ଇଏ କର।
ୟେସ୍।
ୟେସ୍ ନି, ଏ ଏନ୍ତା କର।
ଏ ର ବେଟା, ଏନ୍ତା ନି।
ଇଏ କର।
ୟା ୟା।
ଏ ଜାନବା ନି, ୟା ୟା। ଦେଖା, ଏ ବାବା ରେ, ଆ ବାବା କେ ଦେଖେ ଦେ ତ। ଆ ଦେ, ନେ ନେ, ଠିଆ ହ, ଇନେ ଠିଆ ହ। ଦେଖେ ଦେ, ଦେଖେ ଦେ। ଏ ବାବା, ଏ ଦେ।
ଖୋଲି ଯାଅ ନା, ଖୋଲିଦେବା।
ଏଇଟା ଦିଦିର ଏ ନା? ଦେ, ଏଇ ପ୍ୟାଣ୍ଟଟା ପିନ୍ଧେଇ ଦେଖ ତ, ଏଇଟା ହଉଛେ କି ନି? ପ୍ୟାଣ୍ଟଟା ପିନ୍ଧେଇ ଦେଖ, ହଉଛେ କି ନି?
ଏଇ ତ ଏକା ସାଇଜଟା।
ନାଇଁ ନାଇଁ, ଦେଖ ନା, ଏଇଟା ଖୋଲି ଦିଅ, ରହ। ଦେଖି ଦିଅ, ଆଉ ଟିକେ ପ୍ୟାଣ୍ଟଟା ଉପରେ ଇଏ କରିଥି ତ। ଏ ବୁଆ ଗୋ, ଏନ୍ତା ଲପାର ଲପାର।
ଦେ ବେଟା, ଦେ।
ତାର ଅଣ୍ଟା ତ ଛୋଟଟା ଅଛି।
ପାଣି ଆଦେ ବେଟା, ଆଦେ ପାଣି।
ଏ ବାବାରେ, ଏଇଟା ବଢିଆ ଦିଶୁଛି।
ଆ।
ସପିଂ କରବା ଚକ୍କରେ ଘରକେ ଆସବାରଟା ବି ପୁରା ଲେଟ୍ ହେଇଗଲା, 9, 9:30 ବାଜିଗଲା, ଯେନ୍ତାକି ଆଜ୍ ରାନ୍ଧି ନି ହଏ କହିଲୁ। ଆଉ ଇଟା ବାହାରୁ ଆନିଥିଲୁ ଖାଇବାର୍ ଲାଗି। ଇଟା ସେ ଚିକେନ୍ ବିରିୟାନୀ ଆନିଥିଲୁ। ଏଇଟା ଦେଖୁନ୍, ଖାଇ ସାର୍ମା ଆଉ ତାପରେ ସାମାନ ଗୁଡ଼ାକେ ସବୁ ସଜାମା କହିକିରି ଇଟା ଆଗେ ଖାଇ ବସଲୁ, କାହିଁକି ଆଉ ରାତି ବି ସଜେଇକିରି ବି ରଖିଥିବାର କଥା, କାହିଁକି ଟ୍ରେନ୍ ବି 7 ବଜେ ଥିଲା, 7, 7:30। ଆଉ ସକାଲୁ ମାନେ ସଜାଲେ ତ ନି ହଏ। ତ ଇଟା ଖାଇ ପିଇକିରି ଫେର୍ ସଜାମା କହିଲୁ। ଆଉ ଇଟା ଜଲ୍ଦି ଜଲ୍ଦି ଖାଇ ପକଉଥିଲୁ। ସାମାନ ମାନେ ବି ପୁରା ବେଶୀ ଥିଲା, ମାନେ ନେବାର୍ ଲାଗି ଟିକେ ସୁବିଧା ନି କରଲେ ଫେର୍ ନି ହଏନ।
ଏଇଟା ଖାଲି ଚପଲ ଏ, କେନ୍ତା ନେଇକିରି ଯିବ ଯେ ଟ୍ରେନରେ ଅଧା ଛାଡ଼ିଦେଲେ ହେଲେ ଗଲା।
ଏଇଟା ତ ବାନ୍ଧିଦେଲେ କହୁଛେ।
ହେଟା ଫେର୍ ହେଥି କାଁଜେ ମିଶଉଛୁ? ଆଦେ ଇନେ ସାବୁନ, ପେଷ୍ଟ, ଏଇଟା ସେ କାଏଁ କାଏଁ ଲିକ୍ୱିଡ, ଏଟା ଗିନା ପତର। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା ବେଲେ ଏଇଟା କିନା ହେଇଛେ। ଏଇଟା ଛୋଟଟା ଗୁଟେ, କାଏଁ କହେମା ଏଟାକେ? ଆଉ ଏଇଟା ଗୋଟେ ବଡ଼ ସାଇଜର। ବହୁତ କେନ୍ତା ନେବ ଯେ ମୁଇଁ ଏଇଟା ଭାବୁଛେ। ଘର ପୁରା ଅବସ୍ଥା ହେଇ ପଡ଼ିଛେ।
ଏଇଟା ସେ କାଏଁଥି ରଖି ପକା।
ସଢୁছে କି କଣ ହେଇଛି?
ନି ସଢ଼ବା।
ଠିକ ହେଇছে ଏଇଟା।
ହଁ, ଠିକ।
ଥରେ ଦୁଇଥର କେତେ ଶୁଖେଇ ଦେଲେ।
ଘରେ।
ନାଇଁ, ଘରେ ଆଉ ନି ଶୁଖା, ଏନ୍ତା ବି ଠିକ ଅଛି।
ହଁ, ଶୁଖିଯିବ।
ଦେଖ। ହଁ, ବଢିଆ ପୁରା। ଏତ୍କି ବାଗିର ଅଛି।
ଓ ତୋର ମୌସୁମୀ କାନି ଲାଗି ବି ରଖି।
ହଁ, ଦେ, ଏତ୍କି ବାଗିର ଦେ। ମସନି କାନି ଲାଗି ଦେ। ଇନେ କେନେ ଗୋଟେ ବାହାର କର।
ତମକେ ଫେର ଆଉ ଘିନି ନି ଲାଗବା।
ହେଟା ତ ହେ ବେଲୁନ ଆଣିଥିଲ ହେଇଟା।
ଏ ଆମର ମହଲ ମୁଣ୍ଡାରେ ବି ତ ଗଛ ହେଇଗଲାନ ଯେ ପତର ହେଇଛି ଯେ ହେଲେ ଟିକେ
ମୋର୍ ମା ଆଉ ଯେତେବେଲେ କୁଚିଣ୍ଡା ଯାଇଥିଲେ ତାଙ୍କର ଅଫିସ୍ କାମ ଥି, ତ ହେନେ ଗୋଟେ ମୋର୍ ମାମି ଆନି ଦେଇଥିଲେ। ତାଙ୍କର ମାନେ ବହୁତ ବଡ଼ ବଗିଚା ଅଛେ, ସେନେ ଏନ୍ତା ବହୁତ ଭେରାଇଟି ଗଛ ମାନେ ଯୋଗେଇଥିଲେ। ତ ସେ ଆଏସନ୍ ଯେତେବେଲେ ହେନ୍ତା ଭେଟ୍ ଘାଟ ହେସନ୍ ବେଲେ ଏନ୍ତା ନ କଥା ଲାଗିଥିଲେ ଆନିଦେବି କହିକିନା। ତ ଇଟା ବସ୍ତେ କେତେ କଚା ବାଲାଟା ହେ ପତର୍ ଆନି ଦେଇଥିଲେ। ଇଟା ସେ ତେଜ୍ ପତର୍ ଏ। ତ ଇନେ ହେଇ ବାଟୁ ଆସନ୍ ଯେନ୍ତା କି ଇ ଦିନ ସବୁ ଆନସନ୍ ବେଲେ ଇଦି ମତେ ବି ହେନ୍ତା ଦେଇ ରଖସନ୍। ତ ଇଟା ବହୁତ ବରଷ ବି ପଲେଇ ଯାଇସି ଏନ୍ତା ମାନେ ପତର୍ ଆନିଥିସନ୍ ଯେ ଇଟା ଯେ ଠିକ୍ ସରଲା ବେଲକେ ଆନି।
ଆଦେ ତମର ଇ ବ୍ରେଡ।
ବ୍ରେଡ, ମିକ୍ସଚର।
ମିକ୍ସଚର କାଇଛେ?
ଆଦେ ଆଦେ ନି ଶୁଣছি ରେ ଗୁଟେ ବି।
ମାର ଖାଇଲେ ବି ତାକେ ନି ଦେଖା।
ପ୍ୟାକିଂ ସାରଲ? ବଢ଼ିଆ ସେ ତ ପ୍ୟାକିଂ କରିଦେଲ। ଇଟାକେ ବି ହେନ୍ତା କରିଦିଅ, ବାନ୍ଧି ଦିଅ। ହାଦେ ଇନେ ଅଛେ।
ଏ ବୁଆ, କାଁ ହେଲା ରେ ବେଟା?
ଆଡ଼େ ବେଡରୁମ୍।
ଯା ବସ ଜଲ୍ଦି।
କେନ୍ ଆଡ଼େ ବସ? ଆ ଏଇଟା ତ ତମେ ଗାଡ଼ି ଥି ରଖିଥି ତ ଇନେ।
ଏଇଟା ଧରିଥାଅ ନା।
ଆ ଚାଲ।
Bye bye.
ଏତେ ସାମାନ ଧର ଲାଷ୍ଟକେ ମୁଡ଼େ ବୁଇକିରି ନ। ଜରା ଉଠ, ମୁଇଁ ଟିକେ ଭିଡ଼ିଓ।
ହଁ।
ବହୁତ ଓଜନ ଅଛି।
ସେଇଟା ତ ସବକର୍ନୁ ହେତ୍କି।
ଆଉ ଏଇଟା ଗୋଟେ ଧର।
ଦିଅ ମତେ ଗୋଟେ।
ତୁଇ ଗୋଟେ।
ହଁ।
ହାଲକା।
ହୁଁ, ଏଟା ତ ଭାରି ଅଛି।
ଇ ବସ୍ତାକେ ଧର।
ଏଇଟା ତମେ ଧର। ହେତେ ହେତେଟାକେ କେନ୍ତା ନେବ ଯେ ଦେଖ।
ସାମାନ ସବୁ ଏତେ ବେଶୀ ଥିଲା ଯେ ଆମର୍ ନେବାର୍କେ ପୁରା ହାଲତ ଖରାପ ହେଇଯାଇଥିଲା। ମୁଇଁ ମୋରଟାକେ ନି ଦେଖେଇ ପାରି, ମୁଇଁ ବି ବହୁତଟେ ସାମାନ ଧରିଥିଲି ଆଉ ଭିଡ଼ିଓ କରୁଥିଲି। ହେଲେ ଏଇଟା ଦେଖୁନ୍, ଇନେ ମୋର୍ ମା ମୁଢ଼େ ବୁହିକିରି ଆନି ପକାଲେ। ସାମାନଟା ବହୁତ ଭାରି ଥିଲା।
ପୁରା ପହଞ୍ଚେଇ ଦେଲୁନି। ସାଇମନ, କେନ୍ ଆସିଛୁ ବାବା? ଟ୍ରେନ୍।
ଆଦେ ଦେଖ, ଟ୍ରେନ୍ ଦେଖ, ଆଦେ ଯାଉଛେ।
ଦେଖ ଦେଖ, ଟ୍ରେନ୍ ଯାଉଛେ।
ନାଇଁ ନାଇଁ।
ଏତେ ଏତେ ସାମାନ ଆନି ଆନି ପୁରା ହାୟ ହାତ ମାନେ ବି ଦୁଖେଇ ଗଲା। ଉପରେ ବସ୍ତା ବସ୍ତା ମାନକେ ରଖିଦିଅ। ହଁ ଦେ, ଆଦେ ଏଇଟାକେ ରଖିଦିଅ, ଆଦେ ଏଇଟାକେ ରଖ।
ଇନେ ସେ ସାମାନ ମାନକେ ସବୁ ସଜେଇକିନା ରଖି ଦଉଛୁଁ, ଯେନ୍ତା ଗୁଟେନେ ରହିଥିବା ଆଉ ତାଙ୍କେ ସୁବିଧା ହେବା ଉତରାବାର୍ ଚଢ଼ାବାରଟା, ଆଉ ବସବାର୍ ଲାଗିନ୍ ବି ଲୋକକେ ସୁବିଧା ହେବା।
ସଭେ ହେଲୋ କର ଇଦି। ହ୍ୟାଲୋ ହ୍ୟାଲୋ। ହଁ ଦେ ବାବା, କେନ୍ତା ଝୁଲୁଛେ ମାଙ୍କଡ଼ ଲେଖେ ଦେଖ ତ। ହଁ ଦେ। ତାକେ ବି ଉପରେ ଟେକି ଦିଅ। ଝୁଲ ଝୁଲ ଝୁଲ, ଟିକେ ହଲେଇ ଦିଅ। ହଁ ଦେ।
ହେଲା ନା ଦୁଃଖ।
ଭଲ ଲାଗଲା। ୟାଦ ରଖିଥିବ ନହେଲେ ତ ଯେ ପାଇଛେ ଏଇ ସାମାନ ଗୁଡ଼ାକେ ଖୁସି। ନିନୁ କରି ପକା ବାବୁ, ନିନୁ କରିଦେ। ତାକେ ଥଣ୍ଡା ଲାଗୁଥିବା, ନେଇ ପିନ୍ଧା ଲାଗିছে। ତମେ ତ ଦୁଇଟା ହିରୋ ଲେଖେ ପଲେଇ ଆଇଲ ଆଉ।
ଗାଡ଼ି ଥି ଆଇଲେ ଯେ ଥଣ୍ଡା ହେଇଥିବା ଭାରି।
ହେଇଥିବା, ହଁ।
ଥଣ୍ଡା ତ ନି ଲାଗବାର ନା ଯେ।
ମୁଇଁ ବି ପଲଉଛନ୍, ତମେ ବାବୁ ସାଙ୍ଗେ ଥିବ ଦୁଇଟା ନା। ହଁ, ଏଇଠି ଦେଖ।
ଡ୍ୟୁଟି କରବ ଦୁହିଟା।
ଦୁଇଟା ଡ୍ୟୁଟି କର।
ବେଶୀ ଲେଖା ପଇସା ପାଇବ।
ହଁ। ତୁଇ ନାନୀ ସାଙ୍ଗେ ରହିଥିବୁ ରେ, ଆମେ ଭାଗୁଛୁ, ଆମେ ଭାଗୁଛୁ।
ବସ୍।
ଆଦେ ନାନୀ ମାନକେ ଇସୁ କରିଦେ ଜଲଦି।
ସାମାନ ମାନେ
କରିଦେ ବେଟା, ଇସୁ କରିଦେ ଜଲଦି। ଇସୁ କରିଦେ, ଇସୁ କରିଦେ ବେଟା, ଇସୁ କରିଦେ।
ଟ୍ରେନ୍ର ବି ଛାଡ଼ବାର୍ ଟାଇମ୍ ହେଇଗଲା, ତ ଇଟା ଆମେ ଭେଟ କରି କୁରାକିରି ଯାଉଛୁଁ। ଆଉ ଇଟା ମୋର୍ ମା ଆଉ ହପ୍ତେ ରହିଥିଲେ କେନ୍ତା ଜନା ନି ପଡ଼ଲା। ଏଖେନ୍ ଘରଟା ଯେ ପୁରା ଖାଲି ଖାଲି ଲାଗ୍ବା। ତ ହେନ୍ତା ଏ ତାଙ୍କେ ଇଟା ଭେଟ ଘାଟ ହେଇକିରି ଯାଉଛୁଁ।
ଯାଉଛୁ। Bye bye. ଚାଲ ବାବୁ, ଚାଲ ଚାଲ ଚାଲ।